Hi friends, welcome to SB Tutorial. ଆଜି ଦେଖିବା 7F exercise ର 13 ନମ୍ବର। ଓକେ, ତ 13 ନମ୍ବର କ୍ୱେଶ୍ଚିନ୍ କ'ଣ ନା, find the differentiation of sin x to the power x root over of sin x into 1 plus x square whole to the power 1 by 2 plus x. Okay, so let ଆମେ y is equal to question ନେବା। ତ କ୍ୱେଶ୍ଚିନ୍ କୁ ଆମେ ଫାର୍ଷ୍ଟ ସଲ୍ଭ କରିବା। ଏଟା ରହିଲା sin x to the power x, root over ଯେଉଁଟା 1 by 2 ହେଇଯିବ, ପାୱାର 1 by 2 ମାନେ ରୁଟ୍ ଓଭର ଲେଖିପାରିବା। ସୋ ଏଇଟା ହେଉଛି 1 plus x square to the power 1 by 2 plus x. So ଏଇଠି ଦେଖ ଫ୍ରେଣ୍ଡସ୍, ଏଠି sin x ଅଛି, ଏଠି ବି sin x ଅଛି, ତ ଆଧାର ସମାନ ଅଛି, ଘାତ ଅଛି ମାନେ ମିଶିବ। ଯେମିତିକି a to the power m into a to the power n ମାନେ କ'ଣ ହେବ? A to the power m plus n। ଏ ଫର୍ମୁଲାଟା ଆପ୍ଲାଏ କରିବା। ତ ଏଇଟା ହେଇଯିବ କ'ଣ? Sin x to the power x plus 1 by 2, ହଁ ନା? ଦେନ୍ ଏଇଠି ରହିଲା 1 plus x square to the power, ଏଇଟା ମଧ୍ୟ ଆମେ x plus 1 by 2 ଲେଖିପାରିବା। ଦେନ୍ ଆହୁରି ଗୋଟେ ବି ଫର୍ମୁଲା ରହିଛି କ'ଣ ୟା ପାଇଁ ନା, a to the power m into b to the power m ମାନେ କ'ଣ? A b to the power m ହେଇଯିବ। ସୋ ପାୱାର ସେମ୍ ଥିଲେ ପାୱାର ଦୁଇ ଜଣଙ୍କ ପାଇଁ ବି ଗୋଟେ ହିଁ ହେଇଯାଇପାରିବ, ମଲ୍ଟିପ୍ଲାଏ ଥିଲେ ମଲ୍ଟିପ୍ଲାଏ, ଡିଭିଜନ୍ ଥିଲେ ଡିଭିଜନ୍। ତ ଏଇଟା ହେଇଯିବ କେତେ? Sin x into 1 plus x square whole to the power x plus 1 by 2, ହଁ ନା? ତ y କୁ ଆମେ ଏତିକି ସିମ୍ପ୍ଲିଫାଇ କଲେ, ଦେନ୍ ଆମେ କ'ଣ ନେବା? ଯେହେତୁ ଏଇ ଫଙ୍କସନ୍ଟା ଏ ଫଙ୍କସନ୍ର ଏକ୍ସପୋନେଣ୍ଟ ହେଇଛି, ତ ଲଗାରିଦମ୍ ୟୁଜ୍ କରିବା। ତ ଲଗାରିଦମ୍ ୟୁଜ୍ କଲେ, taking logarithm both side, taking logarithm both sides, we have କ'ଣ ପାଇବା ଆମେ ନା, ln y is equal to ln sin x into 1 plus x square whole to the power x plus 1 by 2. And ଆମେ ଜାଣିଛେ ଲଗାରିଦମରେ ପାୱାରଟା କଫିସିଏଣ୍ଟ ହେଇଯିବ, ସହଗ ହେଇଯିବ। ତ ଏଇଟା ହେଇଯିବ କ'ଣ? X plus 1 by 2 into ln sin x into 1 plus x square. Okay, ଏଇଠି ଆମେ log a into b formula apply କରିବା ନାହିଁ, ଯଦି ଏମିତି ଡାଇରେକ୍ଟ କଲେ ବି ଆମକୁ ସୁବିଧା ହିଁ ହେଇଯିବ। ସୋ ନେକ୍ସଟ ଆମେ ଦେଖିବା କ'ଣ ଏଇଟା ln y। ତ ଏବେ differentiating both side with respect to x ନେବା। ଓକେ, ସୋ ଏଠି ଲେଖିଦେଉଛି ମୁଁ, differentiating both sides with respect to x. X ରେ ଡିଫରେନ୍ସିଏଟ୍ କଲେ କ'ଣ ହେବ? ଏଇଟା ତ କ୍ୱେଶ୍ଚିନ୍ ଲାଇନ୍, କ୍ୱେଶ୍ଚିନ୍ ଲାଇନ୍ଟା ଥାଉ। ଓକେ, କ୍ୱେଶ୍ଚିନ୍ ଲାଇନ୍କୁ ମୁଁ ବକ୍ସ କରିଦେଉଛି। ଦେନ୍ ln y ର ଡିଫରେନ୍ସିଏସନ୍ କେତେ? D by dx of ln y equal to differentiation of, ଏଠି କେତେ ରହିଲା? X plus 1 by 2 into ln sin x into 1 plus x square, sin x into 1 plus x square. ଏଟା ପୁରା ଟର୍ମରେ ଆମେ ଡିଫରେନ୍ସିଏସନ୍ କାଢ଼ିବା। ଓକେ, ସୋ ଏଟା ହେଇଯିବ କେତେ? Ln y ର differentiation 1 by y and y ର differentiation dy by dx, chain rule apply କଲି। ଦେନ୍ ଏଇଟା u, ଏ ଟୋଟାଲଟା ହେଉଛି v ଆମର। ତ differentiation of u into v କ'ଣ ଲେଖିଦେଉଛି ମୁଁ। Differentiation of u into v ହେଉଛି v into differentiation of u plus u into differentiation of v. ତ ଏଇଟା ଆମେ ଆପ୍ଲାଏ କରିବା। ସୋ ଫାର୍ଷ୍ଟ କ'ଣ ହେଉଛି? V ମାନେ ln sin x into 1 plus x square into differentiation of u, u ମାନେ ଆମର x plus 1 by 2 plus u into differentiation of v, u ମାନେ କେତେ? X plus 1 by 2 into differentiation of v ହେଉଛି ln sin x into 1 plus x square. ଏଠି ମଲ୍ଟିପଲ୍ ଫଙ୍କସନ୍ସ ଅଛି ବୋଲି ଚେନ୍ ରୁଲ୍ ଆମକୁ ବାରମ୍ବାର ପକାଇବାକୁ ପଡ଼ିବ। ଓକେ, ସୋ ଏଇଟା ହେଇଯିବ dy by dx ହିଁ ଆମକୁ ଦରକାର। ତ y ର ଡିଫରେନ୍ସିଏସନ୍ ମାନେ କ୍ୱେଶ୍ଚିନ୍ର ଡିଫରେନ୍ସିଏସନ୍, ତ dy by dx ଦରକାର। 1 by y, y ଟା ଏପଟେ ଡିଭାଇଡ଼ ହେଇଛି, ତ ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେବ। ତ ଏଠି y ରହିଲା, ଦେନ୍ ଏଠି ln sin x into 1 plus x square ରହିଲା। ଓକେ, ଡିଫରେନ୍ସିଏସନ୍ ଅଫ୍ x ହେଉଛି 1 ଆଣ୍ଡ 1 by 2 ର 0, ତ ଲେଖିବା ଦରକାର ନାହିଁ, ଖାଲି x ରହିଲା। X ର ଡିଫରେନ୍ସିଏସନ୍ 1 ପକେଇଲି। ଦେନ୍ ଏଠି ରହିଲା କ'ଣ? X plus 1 by 2 ରହିଲା। ଏଣ୍ଡ ଏଇଠି ଦେଖ, ଡିଫରେନ୍ସିଏସନ୍ ଅଫ୍ ln, ଏଟା ପୁରା ଫଙ୍କସନ୍, ହଁ ନା?
Ln x ର ଫର୍ମୁଲା 1 by x। ତ ଏଇଟା ହେଇଯିବ କେତେ? 1 by sin x into 1 plus x square। And chain ରୁଲଟା କାହା ପାଇଁ? ପୁରା ଫଙ୍କସନ୍ ପାଇଁ। Differentiation of sin x into 1 plus x square। ଏଇଠି again u into v formula ପଡ଼ିବ। Okay, so dy by dx ତ ଆମକୁ ଦରକାର, y value ପରେ ପକେଇବା ଲାଷ୍ଟରେ। ଦେନ୍ ଏଇଟା ଯେଉଁଟାକୁ ସେଇଟା, ଏଇଠି ଆମକୁ ଆଉ କିଛି ଚେଞ୍ଜ କରିବାର ନାହିଁ, ଏଇଠି ଖାଲି u into v ପକେଇବା। Sin x into 1 plus x square plus x plus 1 by 2 by ଏଠି ରହିଲା କ'ଣ? Sin x into 1 plus x square। Differentiation of u into v formula ମୁଁ ଲେଖିଥିଲି, ତ v into ମାନେ 1 plus x square, v into differentiation of u plus u into differentiation of v। Okay, so ଏଇଟା ପାଇଁ ବ୍ରାକେଟ୍ ଦେବା, ଏଇଟା ଗୋଟେ ଟର୍ମ ଯେହେତୁ ବ୍ରାକେଟ୍ର ଇମ୍ପୋର୍ଟାନ୍ସ ବି ବହୁତ ରହିଛି। ଯେଉଁ ଜାଗାରେ ଯେଉଁ ବ୍ରାକେଟ୍ ରହିବା କଥା ସେ ଜାଗାରେ ସେ ବ୍ରାକେଟ୍ ନଥିଲେ ମିନିଂ ଚେଞ୍ଜ ହେଇଯିବ। ତ ଏଇଟା ରହିଲା y, ଏଠି ରହିଛି କ'ଣ? Ln sin x into 1 plus x square ରହିଲା, ପ୍ଲସ୍ ଏଇଟା ବି ଯେଉଁ ଟର୍ମକୁ ସେଇ ଟର୍ମ ରହିବ, x plus 1 by 2 by sin 1 plus sin x into sin x into 1 plus x square। ଏଠି sin x ଟା ହେଉଛି ଗୋଟେ ଟର୍ମ ପୁରା trigonometry and 1 plus x square ଟା ଅଲଜେବ୍ରା ଟର୍ମ। ଏ x ଟା 1 plus x square ସହିତ ମଲ୍ଟିପ୍ଲାଏ ହେଇନି, ଏଇଟା ମନେ ରଖିବାକୁ ପଡ଼ିବ। ସେଇଥିପାଇଁ ମୁଁ ଟିକେ ଡଟ୍ ଦେଇଦେଉଛି। ଯଦି ପାରିବା ମାନେ ଆମେ ଏଇ ଟର୍ମକୁ କନଫ୍ୟୁଜ୍ ନ ହେବା ପାଇଁ ଫାର୍ଷ୍ଟ 1 ପ୍ଲସ୍ x square ଲେଖି ଦେନ୍ sin x ଲେଖିଲେ ଆଉ କନଫ୍ୟୁଜ୍ ହେବାନି, ନହେଲେ ଏ ଏକ୍ସଟା ଏ ଭିତରେ ମଲ୍ଟିପ୍ଲାଏ କରିଦେଇ ପାରିବା ଯଦି ଆମେ କ୍ଲାରିଟି ଯଦି ନଥିବ ଆମକୁ। ଓକେ, ସୋ ଏଇଠି କ'ଣ ରହିଲା? 1 ପ୍ଲସ୍ ଏକ୍ସ ସ୍କୋୟାର ରହିଲା, ଦେନ୍ ଡିଫରେନ୍ସିଏସନ୍ ଏଇ ଟର୍ମଟା ବି ପୁରା ଏଇ ଟର୍ମ ସହିତ ମଲ୍ଟିପ୍ଲାଏ ହେଇଛି, ତ ସେଇଥିପାଇଁ ମୁଁ ଲେଖୁଛି। ତ ସାଇନ୍ ଏକ୍ସର ଡିଫରେନ୍ସିଏସନ୍ କେତେ? Cos x। Okay, so then sin x କୁ sin x ରହିଲା, 1 plus x square differentiation କେତେ? 1 ର ତ 0, x square differentiation 2x। Okay, ଏବେ ଆମେ ଏଇ ଟର୍ମଟା, ଏଇ ଟର୍ମ ଦୁଇଟା ଟର୍ମ ମିଳିଲା ଆମକୁ, ଏ ଦୁଇଟା ଟର୍ମରେ ମଲ୍ଟିପ୍ଲାଏ କଲେ ଆମକୁ ଟିକେ ସର୍ଟକଟ୍ରେ ମା ସିମ୍ପ୍ଲିଫାଏ ହେଇପାରିବ ବା ଟିକେ ଛୋଟ ହେଇପାରିବ, ତ ଲେଖିବା ସେଇଟା। Okay, next dy by dx equal to y ତ ରହିଲା, y term ତ ରହିଲା, then ln sin x 1 plus x square, ଏଇ ଟର୍ମରେ ମଧ୍ୟ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ, ତ ଯେମିତିକୁ ସେମିତି ଲେଖିବା, ln sin x into 1 plus x square। Okay, then plus ଏଇଠି ଏଇ ଯେଉଁ ଟୋଟାଲ ଟର୍ମ ଫାର୍ଷ୍ଟ ଏଇ ଟର୍ମରେ ମଲ୍ଟିପ୍ଲାଏ କରିବା, ଦେନ୍ ଆହୁରି ଏଇ ଟର୍ମଟା ଏଇ ଟର୍ମରେ ମଲ୍ଟିପ୍ଲାଏ କରିବା। ଓକେ, ସୋ ଏଇଠି ରହିଲା କ'ଣ? X plus 1 by 2 by x square plus 1 into sin x। ଏଇଠି ରହିଲା 1 plus x square into cos x, 1 plus x square into cos x first ଟର୍ମରେ multiply କଲେ, ଦେନ୍ ସେକେଣ୍ଡ ଟର୍ମରେ same x plus 1 by 2 by 1 plus x square ବା 1 plus x square into sin x, 1 plus x square into sin x। ଏଠି ମଧ୍ୟ 1 plus x square ହିଁ ଲେଖିଦେଉଛି। Okay, then sin x into 2x, ତ ଅଲଜେବ୍ରା ଫଙ୍କସନ୍ 2x, ଏଠି ଟ୍ରିଗ୍ନୋମେଟ୍ରି ଫଙ୍କସନ୍ sin x। ଏ x ଟା 2x ସହିତ ମଲ୍ଟିପ୍ଲାଏ ହେବ ନାହିଁ, ମୁଁ କହିଲି ଆଗରୁ ଏ x ଟା ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ହିସାବରେ କାମ କରୁଛି ଆଉ ଏ ଯେଉଁ 2x ଟା ଅଲଜେବ୍ରା ଫଙ୍କସନ୍, ତ ସେଥିପାଇଁ ମୁଁ 2x ଲେଖିଲି ଇଣ୍ଟୁ sin x ଲେଖିଲି କନଫ୍ୟୁଜ୍ ନ ହେବା ପାଇଁ। ଓକେ, ଦେନ୍ କ'ଣ କଟାକଟି ହେଉଛି ଦେଖିବା। ଏଇଠି 1 ପ୍ଲସ୍ ଏକ୍ସ ସ୍କୋୟାର ସହିତ 1 plus x square cancel ହେବ, ଦେନ୍ ଏଇଠି sin x ସହିତ sin x cancel ହେବ। ସୋ ଏବେ ଆମେ ଫାଇନାଲ୍ ଆନ୍ସର୍ ପାଇଯିବା। ଓକେ, ସୋ y ପ୍ଲେସ୍ରେ ଆମେ କୋଶ୍ଚିନ୍ ଲେଖିଦେଇପାରିବା, sin x to the power x root over of sin x, y ପ୍ଲେସ୍ରେ ପୁରା କୋଶ୍ଚିନ୍ ଅଛି 1 plus x square to the power 1 by 2 plus x। Okay, then ଏଇଠି ରହିଲା କ'ଣ? Ln sin x into 1 plus x square plus ଏଠି ରହିଲା କ'ଣ? X plus 1 by 2।
Okay, cos x by sin x କେତେ? Cot x ହେଇଯିବ। ଦେନ୍ ପ୍ଲସ୍ ଏଠି 2x ରହିଲା, 2x x plus 1 by 2 by ଏଠି 1 plus x square. Okay, ଏଇଟା ହେବ ଆମର ଫାଇନାଲ୍ ଆନ୍ସର୍। ବୁଝିପାରିଲ? ଆଉ ଯଦି ଏଇ ଗଣିତରେ କିଛି ଡାଉଟ୍ ଆସୁଛି ଅର୍ କିଛି ବୁଝିପାରୁନାହାନ୍ତି, ତ ସେତେବେଳେ ମୋତେ କମେଣ୍ଟ ସେକ୍ସନରେ କେଉଁ ଜାଗାରେ ବୁଝିପାରୁନାହାନ୍ତି ଅର୍ ଆହୁରି ଭଲସେ ବୁଝିବା ପାଇଁ କହିଲେ ମୁଁ ବୁଝେଇବି ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।